ନାମକୁ ମାତ୍ର କେନାଲ ପାଣି ଯାଉନି ଚାଷ ଜମିକୁ, ଚାଷୀ ହନ୍ତସନ୍ତ, ଦୁଃଖ ବୁଝୁନି କେହି। ଜଗତସିଂହପୁର ଜିଲ୍ଲା ତା 26 ଜୁଲାଇ 2023 ତାରିଖ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଦେଖାଯାଇଛି ଏଭଳି ଏକ ଘଟଣା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଚାଷ ଜମିକୁ ଜଳ ମାଡ଼ିବା ପାଇଁ ବହୁ ଅର୍ଥ ବ୍ୟୟରେ କେନାଲ ଖୋଲାଯାଇଛି। ନା ଅଛି ମରାମତି, ନା ହେଉଛି ସଫା। କେନାଲକୁ ଲଗାଇ ଘର ତିଆରି କରିଛନ୍ତି ଲୋକେ। ଫଳତଃ ଚାଷ ଜମିକୁ ମାଡ଼ିପାରୁନି ଜଳ। ବର୍ତ୍ତମାନ ଚାଷ କାମ ଆରମ୍ଭ ହୋଇଯାଇଛି। ପାଣି ଅଭାବରୁ ଚାଷ ଜମିକୁ ମାଡ଼ୁନି ପାଣି। ଚାଷୀ ବାପୁଡ଼ା ଦେଉଛି ଜଳ କର, ହେଲେ ପାଉନି ପାଣି। ଜଳ ବିହୁନେ କଳସରେ ପାଣି ବୋହି ବିଲରେ ପକାଉଛି ତଳି। କେବିନ ପକାଇ ଜଳ ଅବରୋଧ କରୁଛନ୍ତି ଉଠା ଦୋକାନୀ। ଦୁଃଖ ଶୁଣିବାକୁ ନାହିଁ କେହି। ଗୋପିଆକୁଦ ପଞ୍ଚାୟତର ବିଶୁନନ୍ଦ ପୋଲଠାରୁ ରେଲୱେ ଟ୍ରାକ୍ ପର୍ଯ୍ୟନ୍ତ ଲମ୍ବି ଯାଇଥିବା କେନାଲର ହରାବସ୍ଥା ନ କହିଲେ ଭଲ। ଯୋଡ଼ା ଶ୍ରାବଣରେ ଚାଷ ଜମି ଉବୁଟୁବୁ ହେବା କଥା, ହେଲେ ଚାଷ ଜମିରେ ଜଳ ସାତ ସପନ। ଆସନ୍ତୁ ଶୁଣିବା ଚାଷୀଙ୍କ ମୁହଁରୁ।
ମୋ ନାଁ ଆଜ୍ଞା ଧୀର ମାଝୀ।
କ'ଣ ଆପଣଙ୍କର ଏଠି ଅସୁବିଧା ଅଛି?
ଆମର ଅସୁବିଧା ଏଠି କେନାଲ ଏଠି 10-20 ବର୍ଷ ହେଲା ଆମେ ଆସି ଘର କରି ରହିଲୁଣୁ, ତେଣୁ କେନାଲରେ କୌଣସି ବର୍ଷ ପାଣି ମଧ୍ୟ ଆସୁନି। ସେ କେବେ ମଝିରେ ମଝିରେ ଆସିବେ, ବର୍ଷେ ବର୍ଷେ ଦାରେ ଘାସ ଫାସ କାଟି ପକେଇ ସେ ତାଙ୍କ ବାଟରେ ସେ ପଳେଇଯିବେ, ପାଣି ଆସିବନି। ତାପରେ ରାସ୍ତାଘାଟ ବି ଏଠି ଶୋଚନୀୟ ପ୍ରବଳ ଭାବରେ ଚଳିବା ପାଇଁ, ଲୋକ ଯା ଆସ କରିବା ପାଇଁ ହଇରାଣ ହେଉଛନ୍ତି।
କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କେତେ ଲୋକଙ୍କୁ କଲଣି, ହେଉନି କେଉଁଠି କିଛି। ଆଉ
କ'ଣ ହେଲେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ କେନାଲଟା ସଫା ହେଇକି ରାସ୍ତାଘାଟ ହେଲେ, ପାଣି ଫାଣି ଆସିଲେ ଆମେ ଉପକୃତ ହେବୁ ଚାଷୀ ସବୁ। ଏଟା ବର୍ତ୍ତମାନ ରେଳ ଲାଇନ୍ ପର୍ଯ୍ୟନ୍ତ ରାସ୍ତା ବି ନାହିଁ ଏଠି ଯା ଆସ କରିବା ପାଇଁ।
ଆଉ ସେଠି ଯେଉଁ ରାସ୍ତା ଥିଲା, ସେ କ'ଣ ହେଇଛି ରାସ୍ତାର ଅବସ୍ଥା ଏବେ?
ନା, ସେ ରାସ୍ତା ଯେଉଁ ଅନୁସାରେ ଥିଲା କେନାଲ ବନ୍ଧରୁ ସେମାନେ ସବୁ ମାଟି ଖୋଳିକି ନେଇଯାଇଛନ୍ତି। ସେପଟେ ସାଇକେଲଟା ଗଲାବେଳେ ଭାରି ଆକାଶିଆ ଲାଗିବ, ତମେ ଚଲେଇ ପାରିବନି। ମାନେ ବାଁ ପଟଟା ବହୁତ ଗଭୀର, ଚଲେଇବା ପାଇଁ ଡର ମାଡ଼ିବ ଲୋକଙ୍କୁ।
ଏ ମାଟି କିଏ ଖୋଳି ନେଲେ?
ସେଇ ଅନୁସାରେ ସେ ମାଟି କିଏ ସେ ଖୋଳି ନେଲା ଆମେ ଆଉ କହିପାରିବୁନୁ।
ରାତି ଅଧିଆ?
ହଁ।
ହେଉଛି ଶରତ ତରାଇ, ମୋ ବାପା ନାଁ ହେଉଛି ଧନେଶ୍ୱର ତରାଇ। ଇଏ କାମ ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି। ଯେଉଁ କାମ ହେଉଛି ଯେଉଁ ସାଇଡ଼ରେ, ସେ କାମ ସବୁ ତଦାରଖ ହେଇକି ଏଇ ହିସାବରେ କରାଯାଉ, ନଚେତ ଇଏ ଭବିଷ୍ୟତରେ ଇଏ ଜିନିଷ ଆହୁରି ବେଳକୁ ବେଳ ଖରାପ ହେଇକା ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ କାମକୁ ତୁରନ୍ତ ତଦାରଖ SDO ହଉ, ଚିଫ୍ ଇଞ୍ଜିନିୟର ହଉ, ଯିଏ ହୁଅନ୍ତୁ, ସେମାନେ ଉପର ପ୍ରଶାସନକୁ ଡାକିକି ଏ କାମ ସ୍ୱତନ୍ତ୍ର ଦେଖିକି ଯାଇକି କାମ କରନ୍ତୁ।
କ'ଣ ଅସୁବିଧା ହେଉଛି ଏ ଯେଉଁ
ଅସୁବିଧା କ'ଣ? ଅସୁବିଧା ଟୋଟାଲ ତ ଯେଉଁ ଡ୍ରେନେଜ ସଫା ହେବା କଥା ସେ ଏପର୍ଯ୍ୟନ୍ତ ସଫା ହେଉନି। ଅଳିଆ ସମ୍ପୂର୍ଣ୍ଣ ଜାଗାରେ, ସବୁ ଜାଗାରେ ଅଳିଆ ରହୁଛି।
ଆଗକୁ ବର୍ଷା ଦିନ ଆସୁଛି,
ବର୍ଷା ଦିନ ଆସୁଛି, ପାଣି ଚାରିଆଡ଼େ ଜାମ୍ ହେବ। ପାଣି ତ ବର୍ତ୍ତମାନ ତ ଏ ପଞ୍ଚାୟତରେ ପାଣି ନାହିଁ। ଏ ଦରକାର ପଡ଼ିଲେ ଆମେ ପାଣି ବି ଅଲଗା ଜାଗାରୁ ନେଇକି ଯାଉଛୁ।
ଆଉ କ'ଣ ହେଲେ ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି?
ସେମାନେ ତାଙ୍କର ସଫା କରୁନାହାନ୍ତି। ମନ ବୁଝି 3-4 ବର୍ଷ ହେଲା ଏମିତି ଘାସ ନାନା ମାରିଦେଇକି କୋଦାଳ ଟିକେ ଟିକେ ଦେଖେଇ ଦେଇକି ନେଇକି ଛୁ ବିଲ୍ ନେଇକି ଛୁ।
ଯାହା ଆପଣ କହୁଛନ୍ତି, ଯାହାକି ଏଠି ସୁଚାରୁ ରୂପେ କାର୍ଯ୍ୟ ହେଉନି
ନା, ସୁଚାରୁ ରୂପରେ କୌଣସି ଦିନ କେବେ ବି କାର୍ଯ୍ୟ ହେଇନି ଏପର୍ଯ୍ୟନ୍ତ।
ବର୍ଷକୁ ବର୍ଷ ଖାଲି ଗୋଟେ ମିଛରେ।
ଖାଲି ପ୍ରବଚନ ଆଉ ଶୋ କରି ଘାସ ମାରିଦେଇ ପଇସା ନେଇଛୁ।
ଧନ୍ୟବାଦ।
କହୁଛି।
କ'ଣ ଆପଣଙ୍କର ଏଠି ଅସୁବିଧା ହେଇଛି?
ଅସୁବିଧା, ଆମେ ବିଲବାଡ଼ି ଯିବା ପାଇଁ ଅସୁବିଧା ହେଉଛି। କ'ଣ ଯେଉଁ ବର୍ଜ୍ୟ ଫର୍ଜ୍ୟ ସବୁ କରିଛନ୍ତି, ସବୁ ନାଳବନ୍ଧ ଉପରକୁ ମଡ଼େଇକି ରଖିଛନ୍ତି। ଜଣେ କିଏ ଗୋଟେ ସାଇକେଲ ଫାଇକେଲ ଗୋଟେ ଅସୁବିଧା ପଡ଼ିଲା କି ସୁବିଧାରେ ଯିବାକୁ ଚାହିଁବ, ସେଠି ପଡ଼ିଯିବ। ଯେଉଁଟା ନାଳ ଖାଲ କରିଦେଇଛନ୍ତି ଯେଉଁ ଭଳିଆ, ମାଟି ତାଡ଼ି ରାତିରେ ନେଇଯାଉଛନ୍ତି ସବୁ, ରାତ୍ରି ମାତ୍ରାରେ ନେଇଯାଉଛନ୍ତି।
ଇଆଡ଼ୁ କନେଇ କୁହନ୍ତୁ।
ଆଉ ଯେଉଁମାନେ ନାଳ କାମ କରି ଆସୁଛନ୍ତି, ସେମାନେ ଟୋଟାଲ ଟ୍ରାକ୍ଟର ଟିକେ ପୁରେଇଲେ ପୁରେଇଲେ, ନହେଲେ ମିଛରେ ଆସିକି ଖାଲି ଦା ଧରି ଏପଟେ କୋଦାଳରେ ଚାଞ୍ଚି ମୁଞ୍ଚିକିରି ସଫାସଫି କରିଦେଇ ପଳାଉଛନ୍ତି, ବିଲ୍ କରି ନେଇଯାଉଛନ୍ତି। ତାପରେ ଯେଉଁ ଜିନିଷ ଅବସ୍ଥା ନାଳ ଦେଖନ୍ତୁ, ସେ ନାଳ ଅବସ୍ଥା ସେଇଭଳିଆ ଟୋଟାଲ। ଗୋଟା ପାଣି ଆସିପାରୁନି ସୁବିଧାରେ। ଆମେ ଆଜି ତଳି ଗଣ୍ଡା ପକେଇ ପାରୁନୁ, ଯାଇକିରି ଗରାରେ ବୋହିକିରି ଆଣି ତଳି ପକଉଛୁ। ପଇସା ଏପଟରେ ଗଲାବେଳକୁ ସେଠି ନାହିଁ, ଟୋଟାଲ ନାଳ ନାହିଁ, ତାକୁ ଖାଇଯାଇଛି ଟୋଟାଲ ନେଇକିରି ହାଣି ହୁଣି ଇଏ କରିକି ସବୁ ନେଇଯାଇଛନ୍ତି ଲୋକ। ଏମିତି ଅସୁବିଧା ଭୋଗୁଛୁ। ଆଉ କିଛି ତ ଯିଏ ଆସୁଛନ୍ତି କହିଲେ ହଁ ହେବ, ଏସା ହେବ, ତେସା ହେବ, ସବୁ କହୁଛନ୍ତି, କିଛି ନାହିଁ। ଆଉ ଏମିତି ଆମେ ଯାଉଛୁ, ଯିବା ଆସିବା କରୁଛୁ ଏଇ ରାସ୍ତାରେ। ଆଉ ଟୋଟାଲ ଟେଲିଆ ପର୍ଯ୍ୟନ୍ତ କିଛି ମାନେ ସୁବିଧା ଟୋଟାଲ ପାଣି ଆସୁନି।
ଏ କେନାଲରେ ପାଣି ଟୋପେ ଆସୁନି,
ଯେଉଁ ପାଣି ଟୋପା ଆସୁଛି, ସେ ପାଣି କେଉଁ ଅଞ୍ଚଳ ଏଇ ଟୋଟାଲ କେନାଲ ଭିତରେ ରହୁଛି, ଟୋଟାଲ କୁଆଡ଼େ ଯିବାର ନାହିଁ, ବିଲକୁ ଯିବାର।
ସଫାସଫି ହେଉନି।
ସଫାସଫି କିଛି ନାହିଁ। କ'ଣ ସଫା ହେଉଛି? ସଫା ହେଉଛି ଏଇ ନାଳ ଦେଖନ୍ତୁ ଆପଣ, ଯେଉଁ ନାଳ ଅବସ୍ଥା ଅଛି, ସଫା ହାତରେ କ'ଣ ହେଉଛି? ଖାଲି ଆଣୁଛନ୍ତି, ଦାଟି ଆଣି କାଟି ଦେଉଛନ୍ତି, ବିଲ୍ କରି ନେଇଯାଉଛନ୍ତି। ଆଉ ନାଳର କିଛି ଇଏ ନାହିଁ। ନାଳକୁ ଦେଖ, ସବୁ ମାଡ଼ି ମୁଡ଼ି ଭଲ ମନ୍ଦ ସବୁ ଯେମିତି ଅଳିଆ ମଳିଆ ବର୍ଜା ରହୁଛି। ଏ ନାଳର କିଛି ମାନେ ଇଏ ନାହିଁ। ନାଳ ନଥିଲେ ବି ଅବସ୍ଥା ଏଠି ସେଇଭଳିଆ ରହୁଛି।
ଧନ୍ୟବାଦ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।